ଭାଇ, ଦେଖିପାରୁଥିବେ, ଆମେ ଏଠି ବର୍ତ୍ତମାନ ଏବେ ସି ବିଚ୍ରେ ସୁଟ୍ କରୁଥିଲୁ। ତାଙ୍କର ମାଛ ମରା ଡଙ୍ଗା ଆସୁଥିଲା। ଆଉ ଦେଖିପାରୁଥିବେ କୋହଳି ମାନେ ପୋଲଟି ଗଲା ଡଙ୍ଗାଟା। ଆସ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଆସିଛୁ ପ୍ରି ୱେଡ଼ିଂ ସୁଟ୍ରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମର ବିଶାଖାପାଟଣା NH। ଆଉ ଏବେ ଅଛନ୍ତି ଆମର ସାଥିରେ ଅଛନ୍ତି ସଞ୍ଜୟ ଭାଇ, ଆଉ ଭିତରେ ବସିଛନ୍ତି ଆମର ଚନ୍ଦନ ଭାଇ। ଦେଖିପାରୁଥିବେ, ଏଠି ବସିଛନ୍ତି ଆମର ଚନ୍ଦନ ଭାଇ, ସେଇଠି ଅଛନ୍ତି ସନ୍ଧ୍ୟା ଭାଇ। ଆଉ ଆମର କ୍ଲାଏଣ୍ଟ ବର୍ତ୍ତମାନ ଏବେ ଆସୁଛନ୍ତି, ବ୍ରହ୍ମପୁର ହେଇଛନ୍ତି। ତାଙ୍କେ ଆସିଲେ ଜଷ୍ଟ ଆମେ ଯିବୁ ସୁଟିଂରେ। ଆଉ ଫ୍ରେଣ୍ଡସ୍, ସୁଟ୍ ବି ଦେଖନ୍ତୁ ଆଉ କୋଭଳି ବି ଇଣ୍ଟରେଷ୍ଟ ବି ହେଉଛି, ଆପଣମାନେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମର ସୁଟ୍ଟା 4 ଦିନ ଏମିତି ହେବ, 4 ଦିନ 3 ଦିନ ଏମିତି ହେବ। ଆଉ ଅନ୍ୟ ଅନ୍ୟ ଲୋକେସନରେ ବି ସୁଟ୍ ହେବ। ଅଡ଼ିଓ ଆପଣମାନଙ୍କୁ ଶୁଭୁଥିବ ନାହିଁ କହିପାରିବିନି। ଆଉ ଏଭଳି ତ ଲୋକେସନଟା ହେଇଛି, ଆପଣମାନଙ୍କୁ ଲୋକେସନକୁ ଯାଇ ନିଶ୍ଚୟ ମୁଁ ଦେଖେଇବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଜରୁର ରୁହନ୍ତୁ। ଆମେ ଆସି ପହଞ୍ଚି ଯାଇଛୁ ସୋନପୁର ସି ବିଚ୍ ପାର୍କିଂରେ ଅଛୁ ବର୍ତ୍ତମାନ। ଆଉ ଦେଖିପାରୁଥିବେ, ଆମର ସେଟଅପ୍ ରେଡ଼ି ହେଇସାରିଛି। ଆଉ ଆମର କ୍ଲାଏଣ୍ଟ ଏବେ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆଉ ତାଙ୍କେ ଖାଇକି ଆସିବେ ବୋଲି ଫୋନ୍ କରିଥିଲେ। ଆଉ ଦେଖିପାରୁଥିବେ, ଆମର ସେଟଅପ୍ ଗାଡ଼ିକି ପୁରା ରେଡ଼ି କରିକି ଅଛୁ। ଆଉ ଭିତରେ ଆମର ଚନ୍ଦନ ଭାଇ କ୍ୟାମେରା ସେଟିଂ ପୁରା ସେଟ୍ କରୁଛନ୍ତି, ଆଉ ସନ୍ନ୍ୟା କିଛି ଫଟୋ ଦେଖୁଛନ୍ତି। ଆଉ କ୍ଲାଏଣ୍ଟ ଆସନ୍ତୁ, ତାପରେ ଲୋକେସନ୍ ଜାଗା ଯିବା। ଆମର କ୍ଲାଏଣ୍ଟ ଆସି ପହଞ୍ଚି ସାରିଛନ୍ତି। ଆଉ ଦେଖିପାରୁଥିବେ, ଆମର ସେଟଅପ୍ ଏ ସାଇଡ଼୍ରେ ଲାଗି ସାରିଛି। ଆମ ଭାଇ ଗିଟାର ଧରିକି ଆସିଛନ୍ତି, ତାଙ୍କେ ଚେକ୍ କରୁଛନ୍ତି ଆଉ ବଢ଼ିଆ ସାଉଣ୍ଡ ବାଜୁଛି। ଆଉ ସେଇଠି ଆମର ଚେଞ୍ଜିଂ ରୁମ୍ ଲାଗିଯାଇ, ସେଠି ଚେଞ୍ଜ କରାହେଉଛି ଡ୍ରେସ୍। ଆଉ କିଛି ସମୟ ପରେ ଆପଣମାନେ ସୁଟ୍ ବି ଦେଖିପାରିବେ। ଦେଖିପାରୁଥିବେ, ପୁଣି ଥରେ ରିଟେକ୍ ହେଲା। ଫାଇନାଲ୍ ଫ୍ରେଣ୍ଡସ୍, ଆମର ସୋନପୁର ସି ବିଚ୍ରେ ସୁଟ୍ ସାରି ବର୍ତ୍ତମାନ ଆମେ ପଳେଇ ଆସିଛୁ, ଜିରାଙ୍ଗକୁ ଯିବା ପାଇଁ ଆସିଛୁ। ଆଉ ବାଟରେ ପଡ଼ିଲା ଆମର ମାଆଙ୍କ ମନ୍ଦିର ତପ୍ତପାଣି। ଆଉ ମାଆଙ୍କୁ ଆସିଲୁ ଟିକେ ଦର୍ଶନ କରିବାକୁ। ଦେଖିପାରୁଥିବେ ଆପଣମାନେ କୋଭଳି ପାଣି ଫୁଟୁଛି। ଆଉ ମାଆଙ୍କୁ ବି ଦର୍ଶନ କରିନିଅନ୍ତୁ, କୋଭଳି ସୁନ୍ଦର। ଭାଇ, ଯାହା କୁହ, ମୁଁ ଛୋଟବେଳେ ଆସିଥିଲି, କିନ୍ତୁ ବହୁତ ବହୁତ ବର୍ଷ ପରେ ମାଆଙ୍କର ଦର୍ଶନ ମିଳିଛି। ଆଉ ବହୁତ ସୁନ୍ଦର ବି। ଏତେ ବର୍ଷ ମନ୍ଦିର ବି ବହୁତ ଚେଞ୍ଜ ହେଇସାରିଛି। ଆଉ ଏ ସାଇଡ଼୍ ଗୋଟେ ଦେଖିପାରୁଥିବେ ଆପଣମାନେ, ପାଣିଟା ଆସୁଛି। ଆଉ ଏଇଠୁ କେମିତି ମାନେ ଗରମ ପାଣି ବାହାରୁଛି, ଦେଖିପାରୁଥିବେ ଆପଣମାନେ। ମା ମଝିରେ ବସିଛନ୍ତି। ଦେଖନ୍ତୁ କୋଭଳି ହେଇଛି, ଦେଖିପାରୁଥିବେ। ମାଆଙ୍କୁ ଦର୍ଶନ କରିନିଅନ୍ତୁ ସମସ୍ତେ। ଆଉ ଯାହା କୁହ ଭାଇ, ମାଆଙ୍କର ଆଶୀର୍ବାଦରେ ଆମର ସୁଟ୍ ବି କମ୍ପ୍ଲିଟ୍ ହେଇସାରିଛି। ଆଉ ନେକ୍ସଟ ସୁଟ୍ ଅଛି ଆମର କାଲି ଜିରାଙ୍ଗରେ।
ଆଉ ଚାଲନ୍ତୁ ଜିରାଙ୍ଗରେ ସୁଟ୍ ଦେଖିବା। ଆଉ ଥଣ୍ଡା ବି ବହୁତ ଜୋର ହେଉଛି। ଆଉ ଗଜପତି ଏରିଆ ତ ଆପଣମାନେ ତ ଭାଇ ଦେଖିଥିବେ କୋଭଳି ଥଣ୍ଡା ପଡ଼ୁଛି। ଏବେ ଚାଲିଛି ଡିସେମ୍ବର ମାସ ଚାଲିଛି। ଆଉ ଚାଲନ୍ତୁ ନେକ୍ସଟ ସୁଟ୍ ଦେଖିବା କାଲି ଜିରାଙ୍ଗରେ। ଦେଖିବା ମାଙ୍କର ମନ୍ଦିର କୋଭଳି ହେଇଛି। ଆଉ ଏତେ ବର୍ଷ ପରେ ବହୁତ କିଛି ଚେଞ୍ଜ ହେଇସାରିଛି। ମୁଁ ଆସିଥିଲି 2016ରେ, 16 କି 17ରେ ଆସିଥିଲି। ଆଉ ଦେଖିବା, ଇଏ ହେଲା ମାଙ୍କର ଏଣ୍ଟ୍ରି ଗେଟ୍। ଆଉ ଏପଟୁ ଅଛି, ରୋଡ଼ ସାଇଡ଼୍ ଅଛି। ଆଉ ବହୁତ ସ୍ପେସ୍ ବନିଯାଇଛି ବି। ଆଉ ଏ ଏରିଆ ଭିତରେ ମାନେ ଦୋକାନ ବି ହେଇସାରିଛି, ଦେଖିପାରୁଥିବେ ଆପଣମାନେ। ଆଉ ଚାଲନ୍ତୁ ଏବେ ଯିବା ଆମେ, ଲଜ୍ ବୁକିଂ ହେଇଛି, ଲଜ୍କୁ ଯିବା ହାରି। କ୍ୟାମେରା ଫ୍ୟାମେରା ସେଠି ଚାର୍ଜ ବସେଇବା। ପୁଣି ଥରେ ସକାଳୁ ପ୍ରିପାରେସନ୍ ହେବାକୁ ପଡ଼ିବ ସୁଟ୍ ପାଇଁ। ଆମେ ଆସି ପହଞ୍ଚି ଯାଇଛୁ, ବର୍ତ୍ତମାନ ରୁମ୍ରେ ଅଛି ଏବେ। ଆଉ ରୁମ୍ରେ ଖଟି ଚାଲିଛି, ସାନ ଭାଇ ଡାଟା ଟ୍ରାନ୍ସଫର୍ କରୁଛନ୍ତି। ଆଉ ସନ୍ଧ୍ୟା ଭାଇ, ଗୋଟେ ଦୁଃଖର ବିଷୟ କହିବାକୁ ଚାହୁଁଛି, ସନ୍ଧ୍ୟା ଭାଇଙ୍କର ଆଜି ମୋବାଇଲ ଚୋରି ହେଇଯାଇଛି। ସେଥିପାଇଁ ତାଙ୍କୁ ବହୁତ ବିସ୍ତାବିତ ତାଙ୍କେ ଶୋଇଛନ୍ତି। ଆଉ ତାଙ୍କ ଖାଲି ବିସ୍ତାବି ଏଥିପାଇଁ ହେଉଛନ୍ତି, ମୁଁ କାହିଁକି ଆସିଲି ସୁଟ୍ ତାଙ୍କେ ଭାବୁଛନ୍ତି। ଖାଲି କହିଲେ ଗାଁ ରହିଲେ ମୋର 30,000 ଟଙ୍କା ବଞ୍ଚିଥାନ୍ତା। ଆଉ ମୋର ଅରୁଣ କହିକି ସନ୍ଧ୍ୟା ଟଙ୍କା ନାହିଁ, ଛାଡ଼ିଦେଲି, ମୋର 30,000 ବଞ୍ଚେଇଦେବା। ଆଉ କାନଟା ଲଗେଇ ଦେବା ସନ୍ଧ୍ୟା ଭାଇ, ତାକୁ କାନକୁ ଦେଖିପାରୁଛି।
କାଲି ସକାଳୁ ଦେଖିବା।
ଆଉ ସେ ସାଇଡ଼ରେ ଶୋଇଛନ୍ତି ଆମର ସଞ୍ଜୟ ଭାଇ। ପ୍ୟାକେଟରେ ଚେରି ନାଇଁ?
ବାଟରେ।
ସିଟି ନେକ୍ସଟ।
ଅଛି, ମୁଁ କହୁଛି, ତମେ କୁହ। କିଏ ଅଛି ପାଖରେ? ବୋଉ ଅଛନ୍ତି ଟି?
Good morning friends, final friends, ଆମେ ଆସି ପହଞ୍ଚି ଯାଇଛୁ ଜିରାଙ୍ଗ। ଆଉ ଦେଖିପାରୁଥିବେ, ଏ ସାଇଡ଼ରେ ଲାଗିଛି ଆମର ସାଇନ୍ ବୋର୍ଡ଼। ଆଉ ପଛପଟେ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ଜିରାଙ୍ଗର ମେନ୍ ଗେଟ୍। ଆଉ ସକାଳୁ ସକାଳୁ କୁହୁଡ଼ି ପାଗରେ ଆମେ ପହଞ୍ଚି ଯାଇଛୁ ସୁଟିଂ ପାଇଁ। ଆଉ ସେଇଠି ଆମର କଷ୍ଟ୍ୟୁମ୍ ଚେଞ୍ଜ ଚାଲିଛି ଆଉ ସେଟଅପ୍ ଏବେ ସବୁ କାଢ଼ା ଯାଉଛି। ଆଉ ସକାଳୁ ସକାଳୁ ବହୁତ ଶାନ୍ତି ଲାଗୁଛି ଆଉ ଜାଗା ବି ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଆଜିର ସୁଟ୍ଟା ହେବ। ଆଉ ସକାଳୁ ସକାଳୁ ବାଥରୁମ୍ ଫାଥରୁମ୍ ଯାଇକି ପୁରା ଗାଧେଇ ସାରି ପୁରା ଫ୍ରେଶ୍ ହେଇକି ଆମେ ରେଡ଼ି ହେଇସାରିଛୁ। ଆମେ ବେଲେ ମାନେ ଆମେ ଶନିବାର ମୋରା ରେଡ଼ି ହେଇସାରିଛୁ ଗାଧେଇକି। ଆଉ କିଏ ବି ଗାଧେଇ ନାହାନ୍ତି। ଶୀତ ଯେଉଁ ଭଳି ହେଉଛି, ପୁରା ମାନେ ଦେହ ପୁରା ଥରି ଯାଉଛି। ଆଉ ଏ ବ୍ୟକ୍ତି ଜଣ ତ 2 ଦିନ ହେଲାଣି ଗାଧେଇ ନାହାନ୍ତି। ଗାଧେଇଛୁ? ଖାଲି ମୁହଁରେ ପାଣି ମାରି ଦେଇକି ପଳେଇ ଯାଇଛନ୍ତି। ଆଉ ଏଇଠି ଆମର ପୁରା ସେଟଅପ୍ ଅଛି, ସେଟଅପ୍ ବାହାରୁଛି। ଏ କଷ୍ଟ୍ୟୁମ୍ ରୁମ୍ ମାନେ ରେଡ଼ି କରାହେଉଛି, ସେଇଠି ଏବେ ଚେଞ୍ଜିଂ କରିବେ। ଆଉ ସେଠି କଷ୍ଟ୍ୟୁମ୍ ପିନ୍ଧା ଯାଉଛି। ଆଉ ସୁଟ୍ରେ ଆପଣମାନେ ନିଶ୍ଚୟ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭାଇ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓ ଯେଉଁମାନେ ନୂଆ ଦେଖୁଛନ୍ତି। ଆଉ ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବାଇ ଦିଅନ୍ତୁ। ହଁ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିବା ଭୁଲିବେନି। ଆଉ ଚାଲନ୍ତୁ ସୁଟ୍ ଦେଖିବା, ସକାଳୁ ସକାଳୁ କୋଉଭଳି ସୁଟ୍ ହେଉଛି।
5 ଟଙ୍କା ଟିକଟ ପଡ଼ିଲା। ଆଉ ଆମର କ୍ଲାଏଣ୍ଟ ମାନେ ବି ପଛରେ ଆସୁଛନ୍ତି। ଆଉ ଏ ଭିତରେ ସ୍କୁଲ ବି ଅଛି ବୌଦ୍ଧ ଧର୍ମର, ଭିତରେ ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ସେ ସାଇଡ଼ରେ ବଢ଼ିଆ ସୁନ୍ଦର ଲାଗୁଛି ବି, ଦେଖିପାରୁଥିବେ ଆପଣମାନେ କୋହଳି ହେଇଛି ବୌଦ୍ଧ ଧର୍ମ ଆଶ୍ରମଟା। ଆଉ ଏପଟୁ ରହିଲା ଏଣ୍ଟ୍ରି ଗେଟ୍, ଆଉ ଏପଟୁ ରହିଲା ବୌଦ୍ଧ ଧର୍ମର ମନ୍ଦିର। ଫାଇନାଲ ଭାଇ, ଜିରାଙ୍ଗରେ ସୁଟ୍ ସାରି ପୁଣି ଥରେ ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁର। ଆଉ ବ୍ରହ୍ମପୁରରେ ଏବେ ଆମେ ଅଛୁ ଧବଳେଶ୍ୱର ମନ୍ଦିର। ଆଉ ଏଇଠି ଆମର ଏବେ ସୁଟିଂ ସରିଲା। ଆଉ ଏଇଠି ଅଛନ୍ତି ଆମର ଚନ୍ଦନ ଭାଇ ବସିଛନ୍ତି। ଆଉ ଏଇଠି ଅଛି ଆମର କାର୍। ଆଉ ଏଇଠୁ ନେକ୍ସଟ ସୁଟ୍ ହେବ ଗୋପାଳପୁରରେ, ସି ବିଚ୍ରେ ପୁଣି ଥରେ ସୁଟିଂ ହେବ। ସେଠି କାଲି କଷ୍ଟ୍ୟୁମ୍ ନଥିଲା ତ ସେଥିଲାଗି ସି ବିଚ୍ରେ ସୁଟ୍ ସେତେ ହେଇନଥିଲା। ସେ ଆଜି କଷ୍ଟ୍ୟୁମ୍ ଧରି ଆସିଛୁ, ସେଇଠି ସି ବିଚ୍ରେ ସୁଟ୍ ହେବ। ଆଉ ଚାଲନ୍ତୁ ସି ବିଚ୍ ଯିବା, ଦେଖିବା କୋହଳି ବି ହେଉଛି। ଦେଖିପାରୁଥିବେ ଭାଇ, ବର୍ତ୍ତମାନ ସୁଟ୍ ଆମର ଏଇଠି ହେବ। ହଁ, ହୁଁ ହୁଁ ହୁଁ। ଏଇଠୁ ସୁଟ୍ ହେବ, ତାପରେ ସି ବିଚ୍ରେ ସୁଟ୍ ହେବ। ଦେଖିପାରୁଥିବେ ସେପଟୁ ଅଛି ସମୁଦ୍ର। ଆଉ ସେପଟୁ ଆସୁଛନ୍ତି ଆମର କ୍ଲାଏଣ୍ଟ, ଆସୁଛନ୍ତି ଚାଲି ଚାଲି। ଆସ।
ବେଶୀ ପାଖକୁ ନାଇଁ, ମୁଣ୍ଡ କଟ।
ଆସ। ଆମର ଏବେ ଗୋଟେ ସୁଟ୍ ଶେଷ ହେଲା। ତାପରେ ଏବେ ଆମେ ଯାଉଛନ୍ତି ସି ବିଚ୍। କ୍ଲାଏଣ୍ଟ ଯାଉଛନ୍ତି ଆଗରେ, ଆଉ ସେଇଠି ସି ବିଚ୍ରେ ସୁଟ୍ ହେବ। ଆଉ ଏଇଠି ରହିଯିବ ଆମର କାର୍। ଆଉ ଚାଲନ୍ତୁ ସି ବିଚ୍ରେ କୋହଳି ସୁଟ୍ ହେଉଛି ବି ଦେଖିବା। ଭାଇ, ଦେଖିପାରୁଥିବେ। ଭାଇ, ଦେଖିପାରୁଥିବେ ଆମେ ଏଠି ବର୍ତ୍ତମାନ ଏବେ ସି ବିଚ୍ରେ ସୁଟ୍ କରୁଥିଲୁ, ତାଙ୍କର ମାଛ ମରା ଡଙ୍ଗା ଆସୁଥିଲା। ଆଉ ଦେଖିପାରୁଥିବେ କୋହଳି ମାନେ ପୋଲଟି ଗଲା ଡଙ୍ଗାଟା, ପୁରା ମାଛ ପୁରା ଓଭରଲୋଡ୍ ହେଇକି ଥିଲା, କିନ୍ତୁ ଡଙ୍ଗା ପୋଲଟି ଯାଇଛି। ଦେଖିପାରୁଥିବେ ଆପଣମାନେ କୋଉ ଭଳି ଲହଡ଼ା ବି ଆଉଛି, ଦେଖିପାରୁଥିବେ ବଡ଼ ବଡ଼ ଲହଡ଼ା ମାନେ। ଦେଖିପାରୁଥିବେ ଡଙ୍ଗା ପୁରା ପଲଟି ଯାଇଛି। ଓ ଭାଇ, ଭାଇ, ଦେଖିପାରୁଥିବେ ବଡ଼ ବଡ଼ ଲହଡ଼ା ମାନେ ଆସୁଛି, ତାଙ୍କେ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି କିନ୍ତୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଫାଇନାଲ ଭାଇ, ଆମର ସୁଟ୍ ଏଣ୍ଡ ହେଇସାରିଛି। ଆଉ ଏବେ ଆମେ ବାହାରି ପଡ଼ୁଛୁ ଗାଁକୁ ଯିବା ପାଇଁ। ଆଉ ଦେଖିପାରୁଥିବେ ଆମର ସାମାନ ପତ୍ର ସବୁ ପ୍ୟାକ୍ ଚାଲିଛି। ଆଉ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଥରେ ବାଏ ବାଏ।